ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। ଗତକାଲି ସନ୍ଧ୍ୟା 6ଟା ସମୟରେ ଲିମା ପଞ୍ଚାୟତର ବେହେରାଗୁଡ଼ା ନିକଟରେ ଏକ ଟ୍ରାକ୍ଟର ସହ ଧକ୍କା ହୋଇ କୃଷ୍ଣ ସାନ୍ତା ନାମକ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ପତ୍ନୀ କ୍ଷତାକ୍ତ ହୋଇ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ଚାଲିଛି। ଘଟଣାସ୍ଥଳକୁ କୁନ୍ଦୁରା ପୋଲିସ ଯାଇ ଦୁର୍ଘଟଣା କରିଥିବା ଟ୍ରାକ୍ଟରକୁ ଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଟ୍ରାକ୍ଟରଟି ସ୍ଥାନୀୟ ଲିମା ପଞ୍ଚାୟତର ଜେନା ବିଷୋଇ ନାମକ ଜଣେ ଚାଷୀଙ୍କର ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ବିରଜା ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ଆଜ୍ଞା, ଆପଣଙ୍କର ନାଁ?
ମୋ ନାଁ ହେଉଛି ଭଜନ ସାନ୍ତା।
ଆଚ୍ଛା, ଯେଉଁ ଏବେ ଯେଉଁ ଲୋକଙ୍କର ପ୍ରାଣହାନି ଘଟିଲା, ଆପଣ ଯେଉଁ ଆଣି ତାକୁ ମେଡ଼ିକାଲ ଟ୍ରିଟମେଣ୍ଟ, କ'ଣ କହିବେ ବିଷୟରେ? କେଉଁ ଡିଟେଲ୍ କହିବେ ଟିକେ?
ସେ ହେଉଛି କୃଷ୍ଣ ସାନ୍ତା।
ହଁ, କେଉଁ?
ସେ ଗତକାଲି ଆସିଥିଲା ବେରାଗୁଡ଼ା ଗାଁରେ। ସ୍ୱାମୀ ସ୍ତ୍ରୀ ଆସିଥିଲେ। ସେମାନେ ଫେରିବା ସମୟରେ ଟ୍ରାକ୍ଟର ଗୋଟେ ଆସୁଥିଲା, ହଠାତ୍ ମାନେ ଟ୍ରାକ୍ଟରଟା ଆସି ମାରା ଦେଇଛି।
ଆଚ୍ଛା ଆଚ୍ଛା
ସେ ସେଠି ତ ଆମେ ଦେଖିଲୁ ସମସ୍ତେ ଯାଇକି, ଆଉ ପୋଲିସ ପ୍ରଶାସନକୁ ମଧ୍ୟ ଖବର ଦିଆହେଲା। ତ ତାକୁ ମେଡ଼ିକାଲ ଆମ୍ବୁଲାନ୍ସ ଆଣିଲା ପରେ ମେଡ଼ିକାଲରେ ମଧ୍ୟ ଡକ୍ଟର ଦେଖିବା ପରେ ବର୍ତ୍ତମାନ ମୃତ୍ୟୁ ଘୋଷଣା କରିସାରିଛନ୍ତି।
ତ ଏବେ ସେଇ ଲୋକ ତାଙ୍କର ସମ୍ପର୍କୀୟ କାହାକୁ ଆସିଲେଣି କି?
ତାଙ୍କର ସମ୍ପର୍କୀୟ ଦାଦା କାକା ଲୋକ ଅଛନ୍ତି ଆଉ ଅନ୍ୟାନ୍ୟ ସମ୍ପର୍କୀୟ ଲୋକ ଆସୁଛନ୍ତି।
ସେ ଗାଡ଼ି କାହାର ଜଣା ପଡ଼ିଲାଣି କି?
ଗାଡ଼ି ଦେଖନ୍ତୁ, ସେଇଟା ତ ଇନକ୍ୱାରି ହେଲେ ଜଣାପଡ଼ିବ। ଶୁଣାଶୁଣି ହେଉଛି କିନ୍ତୁ ଲୋକାଲ ଗାଡ଼ି ବୋଲିକି। ତେଣୁ ଆମର କହିବା କଥା ହେଲା, ଯେହେତୁ ଅତ୍ୟନ୍ତ ଗରିବ ଲୋକଟା, ସରକାରଙ୍କର କିଛି ସାହାଯ୍ୟ ସହଯୋଗ ମିଳିଥାନ୍ତା, କିଛି ସୁବିଧା ହେଇଥାନ୍ତା, ତାଙ୍କର କିଛି ପରିବାର ପାଇଁ ଭରଣ ପୋଷଣ ପାଇଁ ଭଲ ହେଇଥାନ୍ତା।
ପରିବାର ନା କି ନା ବାବୁ?
ବିଜୟ।
କେଉଁ ଗାଁ ତମର?
ବଦଡ଼ି।
ଆଚ୍ଛା, ଏବେ ଯେଉଁ ମରିଗଲେ ଲୋକ ଜଣେ, କେଉଁ ତମର କ'ଣ ସମ୍ପର୍କ?
ଆମର ବଡ଼ ଭାଇ।
ବଡ଼ ଭାଇ। କେଉଁଠି ମରିଲେ?
ସେଟା ଲିମା ଚକର, ସେ କୁମାରଗୁଡ଼ା ଚକର, ସେ କେମିତି ମରିଗଲେ।
ହଁ, କୁଆଡ଼େ ଯାଇଥିଲେ କୁଆଡ଼େ?
ବେରାଗୁଡ଼ା ଯାଇଥିଲେ।
ହଁ, ଫେରିଲା ବେଳକୁ?
ଫେରିଲା ବେଳକୁ ସେ ବାଟରୁ ଟ୍ରାକ୍ଟର ଆସିଥିଲା, ଏ ବାଟରୁ ସେ ବାଟ ଧକ୍କା ହେଇଗଲା ଆଉ।
ହେଲେ ଟ୍ରାକ୍ଟରରେ ଆକ୍ସିଡେଣ୍ଟ ହେଇକି ମଲେ?
ଟ୍ରାକ୍ଟରରେ ଆକ୍ସିଡେଣ୍ଟ ହେଇକି ମରିଗଲେ।
ତମେ ଖବର କେମିତି ପାଇଲ?
ସେ ଲିମାର ଲୋକ, ସେ ଆମର ଭାଇନା ଗୋଟେ ଅଛି, ସେ ଫୋନ୍ କଲାରୁ ଆମେ ଜାଣିକିରି ଆଇଲୁ ଆଉ।
ହଁ, ଆସିଲା ବେଳକୁ ମେଡ଼ିକାଲକୁ ଆଣିଲ ତମେ ନା କିଏ?
ଡକ୍ଟର ମାନେ ମେଡ଼ିକାଲ ଆଣିଲେ ଯେ ମେଡ଼ିକାଲ ଆଣିଲେ ସେଠି ମୃତ୍ୟୁ ହେଇଯାଇଥିଲା ଆଉ।